ଏକ୍ରସ୍। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଗ୍ରାମାର ବେସ୍ ସ୍ପୋକେନ୍ ଇଂଲିଶ କ୍ଲାସଟି ତୁମମାନଙ୍କ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ଜରୁରୀ। ଯେହେତୁ ତୁମେମାନେ ଅଧ୍ୟୟନରତ ଛାତ୍ରଛାତ୍ରୀ ହେଇଥିବାରୁ ସ୍କୁଲରେ, କଲେଜରେ, ସବୁ ଜାଗାରେ ତୁମମାନଙ୍କ ପାଇଁ ବା ପରୀକ୍ଷାରେ ସବୁବେଳେ ଏହା ଉପରେ ଆଧାର କରିକିରି ଗ୍ରାମାରକୁ ସଲ୍ଭ କରିବାକୁ ପଡ଼ିଥାଏ। ତା ସହିତ ମଧ୍ୟ ଯେଉଁମାନେ ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରୁଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହିଭଳି ୱାର୍ଡ଼ ଉପରେ ବେସ୍ କରିକିରି ଇଂଲିଶରେ କଥାବାର୍ତ୍ତା ହେବା ପାଇଁ ଅତି ସହଜ ସରଳ ବାଟ ଦେଖେଇ ଦେବ ଏହି ୱାର୍ଡ଼ ଗୁଡ଼ିକ। ତ ଏହି ୱାର୍ଡ଼ କ'ଣ, ତାହା ଉପରେ ମଧ୍ୟ ତୁମେମାନେ ଜାଣିବା ନିତାନ୍ତ ଜରୁରୀ। ଏହି ୱାର୍ଡ଼ ଗୁଡ଼ିକୁ ଆମେ ବିଶେଷ କରି ପ୍ରିପୋଜିସନ୍ ବୋଲି କହିଥାଉ। ତ ପ୍ରିୟ ଛାତ୍ରଛାତ୍ରୀ, ଏହି ପ୍ରତ୍ୟେକ ୱାର୍ଡ଼ର ମିନିଂ ଗୁଡ଼ିକୁ ମୁଁ ଓଡ଼ିଆରେ ମଧ୍ୟ ଲେଖିଦେବି ଆଉ ତୁମେମାନେ ତାକୁ ଭଲ ଭାବରେ ବୁଝିପାରିବ। ତା ସହିତ ପ୍ରତ୍ୟେକ ୱାର୍ଡ଼କୁ ଧରିକି ମୁଁ ଦୁଇଟି ଲେଖାଏଁ ସେଣ୍ଟେନ୍ସ ମେକିଂ କରିବି ଇଂଲିଶରେ, ଆଉ ତୁମେମାନେ ଭଲ ଭାବରେ ବୁଝିପାରିବ ଏବଂ ତୁମେମାନେ ମଧ୍ୟ ପ୍ରତ୍ୟେକ ୱାର୍ଡ଼କୁ, ଗୋଟିଏ ଗୋଟିଏ ୱାର୍ଡ଼କୁ ତୁମେ ଇଂଲିଶରେ ତିନୋଟି ଲେଖାଏଁ ସେଣ୍ଟେନ୍ସ କରିକିରି ମୋତେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପୋଷ୍ଟ କରିବ। ତ କେମିତି ପାଠପଢ଼ାରେ ଇଣ୍ଟରେଷ୍ଟ ଜମିବ, ତୁମେମାନେ ନିଶ୍ଚିତ ଅନୁଭବ କରିପାରିବ। ଆଉ ତୁମେମାନେ ଏହି ଖୁସିରେ ବର୍ତ୍ତମାନ ତୁମର ସାଙ୍ଗସାଥିମାନଙ୍କୁ, କମ୍ ସେ କମ୍ 5ରୁ ଅଧିକ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିଚାଲ। ଯେହେତୁ ଏହିଭଳି ପୁଣ୍ୟ କାମ କରିବା ଭଗବାନଙ୍କର ସେବା କରିବା ସହିତ ସମାନ। ସେଥିପାଇଁ ବର୍ତ୍ତମାନ ଏହି ଭିଡ଼ିଓ ଦେଖି ଦେଖି ତୁମେମାନେ ଆରମ୍ଭ କରିଦିଅ ଏହି ଭିଡ଼ିଓକୁ ସେୟାର କରିବା। ଆମ ଓଡ଼ିଶାର ଯେତେ ସବୁ ଛାତ୍ରଛାତ୍ରୀମାନେ ଜାଣିବା ଦରକାର। ଆମେ ନଲେଜ ବାଣ୍ଟିଲେ ଆମକୁ ସବୁବେଳେ ଭଗବାନ ଆଶୀର୍ବାଦ କରିବେ। ତ ଚାଲ ଆରମ୍ଭ କରିଦେବା ଏହି ପ୍ରିପୋଜିସନ୍ ଉପରେ ଆଧାର କରିକିରି କ୍ଲାସଟି କରିବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ଏହି ପ୍ରିପୋଜିସନ୍ ୱାର୍ଡ଼ ଗୁଡ଼ିକୁ ମୁଁ ବର୍ତ୍ତମାନ ପଢ଼ୁଛି ଏବଂ ଓଡ଼ିଆରେ ବି ବୁଝେଇ ଦେଉଛି, ଧ୍ୟାନ ସହିତ ଶୁଣ। ତ ଏଠି ଲକ୍ଷ୍ୟ କର, except, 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 ଏହାର ଅର୍ଥ ହେଉଛି ବ୍ୟତୀତ ବା ଛଡ଼ା। ଓକେ, ତ ପୁଣି ଥରେ ଦେଖ, about, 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 ଏହାର ଅର୍ଥ ହେଉଛି ପ୍ରାୟ ବା ବିଷୟରେ। ସେମିତି ଏଠି ଲକ୍ଷ୍ୟ କର, ଏଲଙ୍ଗ, ବେଳେବେଳେ କେହି କେହି ଆଲଙ୍ଗ ବୋଲି ମଧ୍ୟ ପ୍ରନାଉନ୍ସ କରିଥାନ୍ତି, ଆଲଙ୍ଗ ବୋଲି। ଓକେ, ତ ଏହି ଯେଉଁ ଏଲଙ୍ଗ, ଏହାର ଅର୍ଥ ହେଉଛି କ'ଣ? ଏକାକୀ ବା ଜଣେ। ALONG, along. Okay, ଏକାକୀ ବା ଜଣେ। ସେମିତି ଏଠି ଲକ୍ଷ୍ୟ କର, ଆକ୍ରସ୍, କେହି କେହି ୟାକୁ ଆକ୍ରସ୍ ବୋଲି ମଧ୍ୟ ପ୍ରନାଉନ୍ସ କରିଥାନ୍ତି। ଏକ୍ରସ୍, ଏ ପଟରୁ ସେ ପଟକୁ ପାର କରିକିରି ପଳେଇ ଯିବା ବା ଯିବା, ଏ ପଟରୁ ସେ ପଟକୁ ପାର କରି ପଳେଇ ଯିବା। ତ ପୁଣି ଥରେ ଟିକେ ଆଉ ଟିକେ ଜଷ୍ଟ ମୁଁ ଏକ୍ସପ୍ଲେନ୍ କରେ। ବ୍ୟତୀତ ଯେମିତିକି କେତେବେଳେ ବ୍ୟବହାର କରିଥାଉ ଆମେ? ମୁଁ ତା ବ୍ୟତୀତ ସୀମାକୁ ଭଲ ପାଏ। ଓକେ, ଆମ ବ୍ୟତୀତ ସେମାନେ କେହି ଏଠାରେ ନଥିଲେ, ଏହି କ୍ଷେତ୍ରରେ ମଧ୍ୟ ବ୍ୟବହାର କରିଥାଉ। ଛଡ଼ା ବି ବ୍ୟବହାର କରିଥାଉ। ତା ଛଡ଼ା ମୁଁ ଜମା ଯିବିନି, ଏମିତି ବି କହିଥାଉ ଓଡ଼ିଆରେ, ନୁହଁ କି? ଏହି କଲମ ଛଡ଼ା ଆଉ କୌଣସି କଲମ ଭଲ ଲାଗେନି ମୋତେ, ଏମିତି ବି କହିଥାଉ। ଓକେ, ତ ସେମିତି ଏବାଉଟ୍ କଥା ଯଦି ଆମେ କହିବା, ଓକେ, ପ୍ରାୟ ଏଠାରେ 10 ଜଣ ଥିଲେ, ପ୍ରାୟ। ତ ସେମିତି ବିଷୟରେ, ଓକେ, ସୀମା ବିଷୟରେ ବାପା ମୋତେ ପଚାରୁଥିଲେ, ବିଷୟରେ। ଓକେ, ସେମିତି ଏଲଙ୍ଗ, ଏଲଙ୍ଗ କଥା ଏକାକୀ ବା ଜଣେ। ଓକେ, କୁକୁରଟି ରାସ୍ତା ଉପରେ ଯାଉଥିଲା, ସେମାନେ ରାସ୍ତା ଉପରେ ଆସୁଥିଲେ। ଓକେ, ମୁଁ ଆଜି ରାସ୍ତାରେ ଯାଉଥିବି, ସେଇ କ୍ଷେତ୍ରରେ। ଓକେ, ଏକାକୀ ବା ଜଣେ। ତ ସେମିତି ଏଠି ଲେଖ ଏକ୍ରସ୍, ଏପଟ ରାସ୍ତାରୁ ଆରପଟ ରାସ୍ତାକୁ ମୁଁ ପାର କରୁଥିଲି, ବିରାଡ଼ିଟି ରାସ୍ତା ପାର କରୁଅଛି। ସେହିଭଳି ନଈରୁ ଆରପଟେ ମୁଁ ପାର କରି ଯାଉଅଛି। ଓକେ, ତ କ୍ଲିଅର ବୁଝିପାରୁଥିବ ଏଇଟାକୁ ମୁଁ କେମିତି କହିଲି। ତ ଚାଲ ବର୍ତ୍ତମାନ ଏହି ଗୋଟିଏ ଗୋଟିଏ ୱାର୍ଡ଼କୁ ନେଇକରି ମୁଁ ଦୁଇଟି ଲେଖାଏଁ ସେଣ୍ଟେନ୍ସ କରି ତୁମକୁ ବୁଝେଇବି, ଆଉ ତୁମମାନଙ୍କୁ ମଧ୍ୟ ମୋ ହୋମୱାର୍କ ଆକାରରେ ଏହି ଗୋଟିଏ ଗୋଟିଏ ୱାର୍ଡ଼କୁ ବେସ୍ କରି ତୁମେ ତିନୋଟି ଲେଖାଏଁ ସେଣ୍ଟେନ୍ସ ବନେଇକରି ମୋ ପାଖକୁ ହ୍ୱାଟ୍ସଅପ୍ ଯୋଗେ ପୋଷ୍ଟ କରିବ। ତ ଚାଲ ଆରମ୍ଭ କରିଦେବା। ପ୍ରିୟ ଛାତ୍ରଛାତ୍ରୀ, ବହୁତ ଇଣ୍ଟରେଷ୍ଟିଂ ଏବଂ ନଲେଜେବଲ୍ ମୁଁ କେତୋଟି ସେଣ୍ଟେନ୍ସ ଲେଖିଛି। ଆଉ ଦେଖ, ମୁଁ ପଢ଼ୁଛି ଏକ୍ସେପ୍ଟକୁ ବ୍ୟବହାର କରିକିରି। ମୁଁ ଏ ବହିଟି ଛାଡ଼ି ଅନ୍ୟ ସବୁ ବହି ପଢ଼ିଛି। ବାକ୍ୟ ଶେଷରେ ପଢ଼ିଛି, ପଢ଼ିଅଛି, ଯାଇଅଛି, ଖାଇଅଛି, ଖେଳିଅଛି। ଓକେ, ପୁଣି ଏଠି ମୁଁ ହେଉଛି ସବଜେକ୍ଟ।
ତ ନିଶ୍ଚିତ ଆଇ ଲେଖିବା। ତ ଇ ଅଛି, have ଲେଖିବା। ପଢ଼ି ଅଛି, ଖାଇ ଅଛି, ଖେଳି ଅଛି। ଓକେ, ତ I have read, ମୁଁ ପଢ଼ିଅଛି। ଅଲ୍ ବୁକ୍ସ, ପ୍ରତ୍ୟେକ ବହି, ସବୁ ବହି। I have read all books, ପ୍ରତ୍ୟେକ ବହି ପଢ଼ିଅଛି। ଏକ୍ସେପ୍ଟ this book, ଏହି ବହି ଛଡ଼ା। କେତେ ଆରାମସେ ହେଇଗଲା, ନୁହଁ କି? ତ ନିଶ୍ଚିତ ଏକ୍ସେପ୍ଟକୁ ବୁଝିପାରିଥିବ, ଛଡ଼ା ବା ଛାଡ଼ିକିରି। ଓକେ, ତ ତାପରେ ଦେଖ ତା ତଳ, କୁକୁର ବ୍ୟତୀତ ସେଠାରେ ଦୁଇଟି ମାଙ୍କଡ଼ ଥିଲେ। କୁକୁର ବ୍ୟତୀତ ସେଠାରେ ଦୁଇଟି ମାଙ୍କଡ଼ ଥିଲେ। ତ ଦେଖ କିଏ ଥିଲେ? ମାଙ୍କଡ଼ ଥିଲେ। ତ ଏଠି ମାଙ୍କଡ଼ ଗୁଡ଼ିକ ବୁଝାଇବ। ମାଙ୍କଡ଼ ଥିଲେ, ଥିଲା ହେଇଥିଲେ ସିଙ୍ଗୁଲାର ହେଇଥାନ୍ତା, ମାଙ୍କଡ଼ ଥିଲା ହେଇଥିଲେ ଥିଲେ। ତ ଏଠି ଲେଖିଦେବା ସେଠାରେ ଥିଲେ, ଦେର୍ ୱେର୍। ସେଠାରେ କୁକୁରଟିଏ ଥିଲା। Okay, there was a dog. Okay, ସେଠାରେ ଆମ ଶିକ୍ଷକମାନେ ଥିଲେ, there were our teachers. ତ ଏଠି ଆମେ ଦେର୍କୁ ନେଇକରି ଗୋଟିଏ ଏଠି ଲଗେଇଛେ। ଏଇ ଦେର୍ ଉପରେ ମୁଁ କ୍ଲାସ୍ କରିନି, ଭିଡ଼ିଓ ଦେଇନି। ନିଶ୍ଚିତ ଦେର୍କୁ ବ୍ୟବହାର କରିକି ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ସମ୍ପୂର୍ଣ୍ଣ ଟିକିନିକି ବୁଝେଇଦେବି, କିନ୍ତୁ ଏଇ ଗୋଟିଏ ସେଣ୍ଟେନ୍ସରେ ଟିକିଏ ଦେଖ। ତ there were two monkeys, ସେଠାରେ ଦୁଇଟି ମାଙ୍କଡ଼ ଥିଲେ। There were plural, okay, subject. There were two monkeys except dogs, କୁକୁର ବ୍ୟତୀତ, କୁକୁର ବ୍ୟତୀତ। ଓକେ, ତ ଦେଖ କୁକୁର ବ୍ୟତୀତ। There were two monkeys, ସେଠାରେ ଦୁଇଟି ମାଙ୍କଡ଼ ଥିଲେ। There were two monkeys except dogs, କୁକୁର ବ୍ୟତୀତ। ନିଶ୍ଚିତ ବୁଝିପାରିଥିବ। ତ ଆରାମସେ ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଇଗଲା। ତ ଚାଲ ତଳକୁ ଯିବା। ଦେଖ ତ ଆମ୍ଭେମାନେ ଇଂଲିଶ ବ୍ୟତୀତ ମ୍ୟାଥ୍ସ ପଢ଼ୁନାହୁଁ। ଆମ୍ଭେମାନେ ଇଂଲିଶ ବ୍ୟତୀତ ମ୍ୟାଥ୍ସ ପଢ଼ୁନାହୁଁ। ତ ନିଶ୍ଚିତ ଦେଖ, we do not read, ଆମେ ପଢ଼ୁନାହୁଁ। ଓକେ, ମ୍ୟାଥ୍ସ, ଓକେ, ଆମେ ମ୍ୟାଥ୍ସ ପଢ଼ୁନାହୁଁ। ଏକ୍ସେପ୍ଟ ଇଂଲିଶ, ଇଂଲିଶ ବ୍ୟତୀତ। ଠିକ୍ ବୁଝିପାରିଥିବ, ସିମ୍ପଲ୍ ପ୍ରେଜେଣ୍ଟ ନେଗେଟିଭକୁ ବ୍ୟବହାର ହେଇଛି, କ୍ଲିଅର ହେଇଥିବ। ତ ଚାଲ ବର୍ତ୍ତମାନ ଆଉ ଆଗକୁ ଯିବା। କାହାକୁ ବ୍ୟବହାର କରିକିରି ନେକ୍ସଟ ପ୍ରିପୋଜିସନ୍ କ'ଣ ଥିଲା ଦେଖ। ମମତାଜ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ ଏବାଉଟକୁ ବ୍ୟବହାର କରିକିରି କେତେ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ ଗୁଡ଼ିକୁ ଦେଖ। ରବି ଆଜି ମୋତେ ସୀମା ବିଷୟରେ ପଚାରୁଥିଲା। ବାକ୍ୟ ଶେଷରେ ପଚାରୁଥିଲା, ଉରୁଥିଲା। ଓକେ, ତ Rabi was asking me, ରବି ମୋତେ ପଚାରୁଥିଲା। କ'ଣ ପଚାରୁଥିଲା? ଏବାଉଟ୍ ସୀମା, ସୀମା ବିଷୟରେ ପଚାରୁଥିଲା, ଏବାଉଟ୍। କ୍ଲିଅର? ତ ନେକ୍ସଟ ଆଉ ଗୋଟେ ଦେଖ, ତୁମେ ମୋ ବିଷୟରେ କ'ଣ ଜାଣିଲ? ବାକ୍ୟ ଶେଷରେ ଜାଣିଲ, ଲ ଲା ଲୁ ଲେ, ତାହେଲେ ପ୍ରଶ୍ନ ବି ହେଇଛି, ଇଣ୍ଟରଗେଟିଭ ହେଇଛି। ଓକେ, ତ ନିଶ୍ଚିତ ଦେଖ କ'ଣ ଗୋଟେ ହେଲା WH question, କ'ଣ ଜାଣିଲ? What did you know? Okay, ତୁମେ କ'ଣ ଜାଣିଲ, ଏଇ ପର୍ଯ୍ୟନ୍ତ ହେଲା। ଏବାଉଟ୍ ମି, ମୋ ବିଷୟରେ। ତ ନେକ୍ସଟ ଆଉ ଗୋଟେ ଦେଖ, ତୁମେ ମମତାଜଙ୍କ ବିଷୟରେ ଜାଣ? ତୁମେ ମମତାଜଙ୍କ ବିଷୟରେ ଜାଣ କିମ୍ବା ଜାଣ କି? ଓକେ, ତୁମେ ମମତାଜଙ୍କ ବିଷୟରେ ଜାଣ କି? ତ ଦେଖ, ଡଜ୍ you no, ତୁମେ ଜାଣ କି? ଏବାଉଟ୍ ମମତାଜ, ମମତାଜଙ୍କ ବିଷୟରେ। କ୍ଲିଅର? କେତେ ଆରାମସେ ସେଣ୍ଟେନ୍ସ ହେଇଗଲା। ତ ଚାଲ ନେକ୍ସଟ ଆଉ ଗୋଟେ ୱାର୍ଡ଼କୁ ଯିବା। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଏହିଭଳି ସେଣ୍ଟେନ୍ସ ଗୁଡ଼ିକ ବନେଇବାକୁ ହେଲେ ଟେନ୍ସ ଜ୍ଞାନ ଯଥେଷ୍ଟ ଥିବା ଦରକାର, ଆଉ ତାହେଲେ ହିଁ ତୁମର କ୍ଲିୟର ହେଇପାରିବ। ଯଦି ଟେନ୍ସ ଜାଣିନ ତାହେଲେ ପ୍ଲେ ଲିଷ୍ଟକୁ ଯାଅ, ମୁଁ କହିଛି ପ୍ଲେ ଲିଷ୍ଟ କେମିତି ଦେଖାଯିବ। ଟେନ୍ସର ପ୍ରତ୍ୟେକ ଭିଡ଼ିଓ ସେଠି ରହିଛି, ଗୋଟିଏ ଗୋଟିଏ ଭିଡ଼ିଓ ତୁମେ ଦେଖିଦେବ, ଟେନ୍ସ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ ହେଇଯିବ। ଓକେ, ତ ଟେନ୍ସ ଜାଣିଲେ ଏହିଭଳି ସେଣ୍ଟେନ୍ସକୁ ତୁମେ କରିପାରିବ। ତ ଚାଲ ଆଗକୁ ବଢ଼ିବା। ରଡ଼ ପୁଣି ଦେଖ ପ୍ରିୟ ଛାତ୍ରଛାତ୍ରୀ, ଏଲୋଙ୍ଗକୁ ବ୍ୟବହାର କରି କେତୋଟି ମୁଁ ସେଣ୍ଟେନ୍ସ ଲେଖିଛି ଆଉ ବୁଝେଇ ଦେଉଛି ଦେଖ। ତ ଏଇଠି ଟିକେ ଝାପ୍ସା ଦେଖାଯାଉଥିବ, ତେଣୁକରି ତୁମେ ଧ୍ୟାନର ସହିତ ଶୁଣ। ମୁଁ କହିବା ତୁମେ ଯଦି ଧ୍ୟାନ ସହିତ ଶୁଣିବ ତାହେଲେ ଦେଖା ନ ଯାଉଥିଲେ ବି ତୁମେ ବୁଝିଯିବ। ଓକେ, ତ ଦେଖ, ଏଲୋଙ୍ଗର ଅର୍ଥ ଏକାକୀ ବା ଜଣେ। ଓକେ, ଯଦି ରାସ୍ତାରେ କେହି ଜଣେ ଏକାକୀ ଯାଉଥିବ ବା ଗୋଟେ ନିଛାଟିଆ ରାସ୍ତା ହେଇଥିବ, ସେଠି ଏକାକୀ ମାନେ କ'ଣ?
ଜଣେ କି ନାଇଁ, ଜଣେ ସେଇଟା ମୁଁ ବୁଝଉନି। ଏକାକୀ ମାନେ କ'ଣ? ନିଛାଟିଆ ହେଇଥିବ, ସେଠି ବହୁତ ଲୋକ ଯାଉଥିଲେ ମଧ୍ୟ ଆମେ ଏଲଙ୍ଗ ବ୍ୟବହାର କରିପାରିବା ରାସ୍ତା ଉପରେ। ଓକେ, ତ ଦେଖ, ସେମାନେ ରାସ୍ତାରେ ଆସୁଥିଲେ। ଓକେ, ଦେ ୱେର୍ କମିଂ, ସେମାନେ ଆସୁଥିଲେ। କୋଉଟେ? ଏଲଙ୍ଗ ଦ ରୋଡ, ରାସ୍ତା ଉପରେ ଆସୁଥିଲେ। ଓକେ, କୁକୁରଟି ରାସ୍ତାରେ ଖେଳୁଅଛି। କିଏ ଖେଳୁଛି? କୁକୁରଟି। ତ ଖେଳୁଅଛି ନାହିଁ, ଖେଳୁଅଛି କି ଅଛି। ଓକେ, ଏଠି ଦେଖ, ଖେଳୁଅଛି କି, ତାହେଲେ କୁକୁରଟି ଖେଳୁଅଛି କ'ଣ ହବ? ଦ ଡଗ୍ ଇଜ୍ ପ୍ଲେଇଂ ହବ। କୁକୁରଟି ଖେଳୁଅଛି କି? Is the dog playing? Question. ତ ସେମିତି କୁକୁରଟି ରାସ୍ତା ଉପରେ ଖେଳୁଅଛି କି ହେଇଯାଇଛି। Is the dog playing along the road? Is the dog playing along the road? କୁକୁରଟି ରାସ୍ତାରେ ଖେଳୁଅଛି କି? କ୍ଲିଅର? ତ ସେମିତି ଆଉ ଗୋଟେ ଦେଖ, ଆମ୍ଭେମାନେ ରାସ୍ତାରେ ଯାଉନଥିବୁ। ଆମ୍ଭେମାନେ ଯାଉଥିବୁ, we will be going. Okay, ଆମ୍ଭେମାନେ ଯାଉନଥିବୁ, we will not be going. Okay, ତ ଆମ୍ଭେମାନେ ରାସ୍ତାରେ ଯାଉନଥିବୁ, ତାହେଲେ କ'ଣ ହେବ? We will not be going along the road. Clear? ତ ଲାଷ୍ଟ ବର୍ତ୍ତମାନ ଦେଖିବା, ଆଉ ସେଇଟା ହେଉଛି କ'ଣ? ଆକ୍ରସ୍। ସି, ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ଏକ୍ରସ୍କୁ ବ୍ୟବହାର କରି ଆମେ ସେଣ୍ଟେନ୍ସ ମେକିଂ କରିଛେ ଆଉ ତାକୁ ଇଂରାଜୀରେ ଅନୁବାଦ କରିଛେ। ଏକ୍ରସ୍ର ଅର୍ଥ ଏପଟରୁ ଆର ପଟକୁ ଯିବା। ଓକେ, ଏଇ କୂଳରୁ ସେ କୂଳକୁ ଯିବା। ଓକେ, କ୍ରସ୍ କରିକିରି ଯିବା। ତ ଦେଖ, ନଈ ଉପରେ ସେମାନେ ଗୋଟିଏ ବନ୍ଧ ନିର୍ମାଣ କଲେ। ବାକ୍ୟ ଶେଷରେ କଲେ, ଲ ଲାଲୁଲେ, ସିମ୍ପଲ ପାଷ୍ଟ। ଓକେ, ନଈ ଉପରେ ସେମାନେ ବନ୍ଧଟିଏ ନିର୍ମାଣ କଲେ, ବନ୍ଧ ଗୋଟିଏ ନିର୍ମାଣ କଲେ। ଓକେ, ନିର୍ମାଣ କରିବାକୁ କ'ଣ କହନ୍ତି? ବୁଇଲ୍ଟ। ଓକେ, ତ ତାର ସେକେଣ୍ଡ ଫର୍ମ ବୁଇଲ୍ଟ, ବୁଇଲ୍ଡର built. Okay, they built a bridge. Okay, ବନ୍ଧଟିଏ ନିର୍ମାଣ କଲେ, ବ୍ରିଜ୍, ପୋଲ। They built a bridge. କୋଉଠି ନିର୍ମାଣ କଲେ? ଏକ୍ରସ୍ ଦ ରିଭର, ନଈ ଉପରେ, ନଈକୁ କ୍ରସ୍ କରିକିରି। ତ ସେଇ କ୍ଷେତ୍ରରେ ଏକ୍ରସ୍ ଦ ରିଭର। ତ ସେମିତି ଆଉ ଗୋଟେ ଦେଖ, ସେମାନେ ସମୁଦ୍ର ପାର କରିପାରିଲେ ନାହିଁ। ପାରିଲେ ନାହିଁ, ପାରିଲେ, ପାରେ, କ୍ୟାନ୍, କିନ୍ତୁ କ୍ୟାନ୍ର ପାଷ୍ଟ ପାରିଲେ। ଓକେ, ପାରେ, ପାରିବାର ଅର୍ଥ ସେଠି ଆମେ କ୍ୟାନ୍ ମଡାଲକୁ ବ୍ୟବହାର କରିଥାଉ। ପାରିଲେ, କ୍ୟାନ୍ର ପାଷ୍ଟ ପାରିଲେ। ଓକେ, ମାନେ କୁଡ୍। ତ ଦେଖ, ସେମାନେ ସମୁଦ୍ର ପାର କରିପାରିଲେ ନାହିଁ। They could not swim. ସେମାନେ ପହଁରି ପାରିଲେ ନାହିଁ। ଆକ୍ରସ୍ ଦ ସି, କୋଉଠି? ସମୁଦ୍ରକୁ ପହଁରି ପାରିଲେ ନାହିଁ। ଏଠି କିନ୍ତୁ ପହଁରିବା କଥା ଲେଖା ହେଇଛି। ପହଁରିବା ଅର୍ଥ ଯାହା, ପାର କରିକିରି ଯିବା ଅର୍ଥ ତାହା। ଓକେ, ତ ସେଇ ଅନୁଯାୟୀ they could not swim across the sea ଏମିତି ବ୍ୟବହାର କରାଯାଇଛି। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ନଲେଜେବଲ୍ ଭିଡ଼ିଓ, ଯାହାକି ଗ୍ରାମାର ବେସ୍ ସ୍ପୋକେନ୍ ଇଂଲିଶ କ୍ଲାସ୍ଟି ତୁମକୁ ନିଶ୍ଚିତ ଭଲ ଲାଗିଥିବ। ଏହି ଖୁସିରେ ନିଶ୍ଚିତ ଲାଇକ୍ ବଟନ୍ଟିକୁ ବି ଦବାଇ ଦେବ, ଯାହାଦ୍ୱାରା ମୁଁ ଆହୁରି ଇନକରେଜ୍ ହେଇକରି ନେକ୍ସଟ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଯାହାକି ତୁମେମାନେ ଅଧ୍ୟୟନ ଲାଇଫରେ ଯଥେଷ୍ଟ ଉପକୃତ ହେଇପାରିବ। ତ ନିଶ୍ଚିତ କମେଣ୍ଟ ବକ୍ସରେ କିଛି ମୋତେ ଇନକରେଜ୍ କଲା ଭଳି ବିଷୟ ଲେଖିବ, ଆଉ ତୁମେ ଆଉ କ'ଣ ଭିଡ଼ିଓ ଦରକାର ତାହା ଉପରେ ମଧ୍ୟ ମୋତେ ଡିମାଣ୍ଡ କରିବ। ମୁଁ ନିଶ୍ଚିତ ତୁମର ସେଇ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆସିବି। କିନ୍ତୁ ବର୍ତ୍ତମାନ ତୁମେମାନେ ହୋମୱାର୍କ କରିବା ପାଇଁ ରେଡ଼ି ହେଇଯାଅ। ଆକ୍ରସ୍। ପ୍ରିୟ ଛାତ୍ରଛାତ୍ରୀ, ଗୋଟିଏ କୁନି ଝିଅର ମୁଁ ଫଟୋ ଦେଖାଇବାକୁ ଚାହୁଁଛି। ସେ ହେଉଛି କନ୍ଧମାଳ ଜିଲ୍ଲାର ଚୁମକି ଦିଗାଲ। କନ୍ଧମାଳ ଜିଲ୍ଲାର ଚୁମକି ଦିଗାଲ, ଯିଏକି ବାଲିଗୁଡ଼ା ସବ୍ ଡିଭିଜନରେ ରହନ୍ତି ଆଉ ସେ ସପ୍ତମ ଶ୍ରେଣୀ ପଢ଼ନ୍ତି। ଆମର ଏହି ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସେ ପାର୍ଟ 1ରୁ ଆରମ୍ଭ କରିକିରି ଗୋଟି ଗୋଟି କିରି ଲେଖି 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 ଅଭ୍ୟାସ କରି ବର୍ତ୍ତମାନ ଇଂଲିଶରେ ଏତେ ସୁନ୍ଦର ଭାବରେ ବଡ଼ ବଡ଼ ଟ୍ରାନ୍ସଲେସନ୍ ମଧ୍ୟ ସେ କରିପାରୁଛନ୍ତି। ଆଉ ପ୍ରତ୍ୟେକ ପାର୍ଟ ଦେଖି ସାରିବା ପରେ ଆଉ ଅବସର ସମୟରେ ଆମର ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସର୍ଚ୍ଚ କରି ସେ କ'ଣ ଅଭ୍ୟାସ କରନ୍ତି। ଏହି ଚ୍ୟାନେଲରେ କେବଳ ଯେ ଇଂଲିଶ ହିଁ ପଢ଼ାଯାଉଛି ତାହା ନୁହଁ, ଅନେକ ଜିକେ ଉପରେ ମଧ୍ୟ ଭିଡ଼ିଓ ବନେଇ ତୁମମାନଙ୍କୁ ଦେଖେଇ ଦିଆଯାଉଛି। ଆଉ ତା ସହିତ ମ୍ୟାଥମେଟିକ୍ସ ଉପରେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଅତି ସହଜ ସରଳ ଟ୍ରିକ୍ ଗୁଡ଼ିକ ମଧ୍ୟ ଦିଆଯାଇଛି। ଏହି ଝିଅକୁ ତୁମେ ଦେଖ। ମୁଁ ଏଇଥିପାଇଁ ଏହି ଝିଅର ଫଟୋ ଦେଖେଇଲି, ଯାହାକି ତୁମମାନଙ୍କୁ ମୋଟିଭେସନ୍ କରିବ ଯେ ତୁମେମାନେ ମଧ୍ୟ କଣ୍ଟିନ୍ୟୁ ଏହି ଚ୍ୟାନେଲକୁ ଦେଖ ଏବଂ ପ୍ରତ୍ୟେକ ପାର୍ଟସକୁ କ'ଣ ତୁମେମାନେ ଅଭ୍ୟାସ କର ଏବଂ ପ୍ରତି ପାର୍ଟସର ହୋମୱାର୍କ ମୋ ପାଖକୁ ପଠାଅ।
ତା ସହିତ ତୁମେମାନେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଜିକେ ଭିଡ଼ିଓ ଗୁଡ଼ିକୁ ବି ଦେଖ, ଯାହାକି ତୁମମାନଙ୍କୁ ଏଣ୍ଟରଟେନମେଣ୍ଟ ସହିତ ତୁମକୁ ଅନେକ ଜ୍ଞାନ ମଧ୍ୟ ମିଳିବ। ତା ସହିତ ମ୍ୟାଥମେଟିକ୍ସର ଅନେକ ଭିଡ଼ିଓ ବି ମଧ୍ୟ ଏହି ଚ୍ୟାନେଲରେ ଅପଲୋଡ଼ କରିଛି, ଅତି ସୁନ୍ଦର ସୁନ୍ଦର ଡିଫରେଣ୍ଟ ଡିଫରେଣ୍ଟ ଟ୍ରିକ୍ ଗୁଡ଼ିକ। ସେହି ଟ୍ରିକ୍ ଗୁଡ଼ିକୁ ମଧ୍ୟ ତୁମେମାନେ ଦେଖ, ଅଭ୍ୟାସ କର। ଆଉ ଏହି ଝିଅ ଭଳି ତ ବହୁତ ଟ୍ୟାଲେଣ୍ଟ, ଆରାମସେ ଝିଅଟି ବହୁତ ଆଗକୁ ବଢ଼ିପାରିଛି ଏହି ଚ୍ୟାନେଲ ମାଧ୍ୟମରେ। ତ ଏହିଭଳି କେବଳ ଏହି ଗୋଟିଏ ଝିଅର ଏକ୍ଜାମ୍ପଲ୍ ନାହିଁ, ସମୟ କମ୍, ଅନେକ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଯେଉଁମାନେ କି ମୋତେ ବହୁତ ବହୁତ ପ୍ରଶଂସା କରିଛନ୍ତି। କମେଣ୍ଟ ବକ୍ସ କଥା ତ ଛାଡ଼, ଆଉ ହ୍ୱାଟ୍ସଅପ୍ ଯୋଗେ ମୋତେ କମେଣ୍ଟ ବି କରିଛନ୍ତି, ତା ସହିତ ଭଏସ୍ କଲ୍ କରି ମଧ୍ୟ ମୋତେ କଥାବାର୍ତ୍ତା କରୁଛନ୍ତି। ଆପଣଙ୍କ ପାଇଁ ମୁଁ ଆଜି ଏତେ ଉପରକୁ ଉଠି ପାରିଛି। ତ ସେଇଥିପାଇଁ ମୁଁ କହିବାର ଅର୍ଥ ହେଉଛି କ'ଣ, ତୁମେମାନେ ଏହି ଚ୍ୟାନେଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରୁହ। ତୁମେମାନେ ଏହି ଚ୍ୟାନେଲ ହିଁ ଦେଖୁଥାଅ, ଆଉ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ପକେଇବି ଫଟାଫଟ ଭିଡ଼ିଓକୁ ଦେଖ, ଆଉ ଭାବି ଚିନ୍ତିକିରି ଯେତେ ହୋମୱାର୍କ ଦିଆଯାଉଛି କରିପକ। ତରବର ହେଇକିରି ମୁଁ ପ୍ରଥମେ ଦେଖେଇବି ବୋଲି ତରବର ଦେଖେଇବ ତ ଭୁଲ ହେବ, ଲାଷ୍ଟକୁ ପଢ଼ିବ ତମେ। କିନ୍ତୁ ଜାଗ୍ରତର ସହିତ ଭାବି ଚିନ୍ତିକିରି କଲେ ଡେରିରେ ଦେଲେ ବି ତୁମର ଠିକ୍ ହେବ, ଫାଷ୍ଟକୁ ତୁମେ ଆସିବ। ତ ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଆଜିର ହୋମୱାର୍କ ଏକ୍ସେପ୍ଟକୁ ନେଇକି ତୁମେମାନେ ତିନୋଟି ସେଣ୍ଟେନ୍ସ ବନେଇବ। ପ୍ରତ୍ୟେକ ଏବାଉଟକୁ ନେଇକି ମଧ୍ୟ ତିନୋଟି ସେଣ୍ଟେନ୍ସ, ଆଉ ଏଲଙ୍ଗକୁ ନେଇକି ତିନୋଟି ସେଣ୍ଟେନ୍ସ, ଆଉ ଏକ୍ରସ୍କୁ ନେଇକି ତିନୋଟି ସେଣ୍ଟେନ୍ସ ବନେଇବ। ଯାହା ମୁଁ ବନେଇକିରି ବତେଇଲି ତାହା ନୁହଁ, ମୁଁ ଯାହା ବତେଇଲି ସେହି ସେଣ୍ଟେନ୍ସ ଗୁଡ଼ିକୁ ଛାଡ଼ିକିରି ତୁମେ ନୂଆ ନିଜ ମନରେ ସେଣ୍ଟେନ୍ସ ଗୁଡ଼ିକ ଇଂଲିଶରେ ବନେଇକି ମୋ ପାଖକୁ ପଠେଇବ। ଦେଖିବା କିଏ କେତେ ଟ୍ୟାଲେଣ୍ଟ, ଆଜିର ଏହି ଭିଡ଼ିଓରୁ ଜଣା ପଡ଼ିବ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।